ପାକିସ୍ତାନକୁ 107 ରନ୍ରେ ହରାଇଛି ଭାରତୀୟ ମହିଳା କ୍ରିକେଟ୍ ଟିମ୍। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 244 ରନ୍ କରିଥିଲା ଭାରତ। ଜବାବରେ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ପାକିସ୍ତାନ 137 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମ୍ୟାଚ୍ ଜିତି ବିଶ୍ୱକପ୍ ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଛି ବର୍ତ୍ତମାନ ଟିମ୍ ଇଣ୍ଡିଆ। ବିଶ୍ୱକପରେ ବିଜୟରୁ ଅଭିଯାନକୁ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ମହିଳା କ୍ରିକେଟ ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ବେଶ ଚମତ୍କାର ପ୍ରଦର୍ଶନ କରିଛି ଭାରତୀୟ ଟିମ୍। ଏଥିସହିତ ପାକିସ୍ତାନକୁ 107 ରନ୍ରେ ହରାଇଛି ଭାରତୀୟ ମହିଳା କ୍ରିକେଟ୍ ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟରଞ୍ଜନ ଶତପଥୀ, କ୍ରୀଡ଼ା ସମୀକ୍ଷକ। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଆମେ କ୍ରୀଡ଼ା ଖବର ଆସେ ବା କ୍ରିକେଟ କଥା ଆସେ ଏବଂ ବିଶେଷ କରି ଭାରତ ପାକିସ୍ତାନର ମ୍ୟାଚ୍ ଥାଏ, ସମସ୍ତଙ୍କର ନଜର ଥାଏ ସବୁ ଭାରତୀୟଙ୍କର ମ୍ୟାଚ୍ ଉପରେ। ଇଏ ଦମଦାର ବିଜୟ ପ୍ରଦର୍ଶନ ଭାରତୀୟ ମହିଳା କ୍ରିକେଟ ଟିମ୍ର, ଆଉ ସବୁଠୁ ବଡ଼ କଥା କି ଗୋଟେ ହ୍ୟୁଜ୍ ମାର୍ଜିନ୍ ଦେଖୁଛୁ, 107 ରନ୍।
ଦେଖନ୍ତୁ, ମହିଳା କ୍ରିକେଟ ଦଳ ଯୋଉ ଭଳିଆ ଗୋଟେ ବିଜୟ ହାସଲ କରିଛନ୍ତି, ପର୍ଟିକୁଲାରଲି ପାକିସ୍ତାନ ବିପକ୍ଷରେ, ଏଇଟା ଗୋଟେ ମନୋବଳ ଷ୍ଟ୍ରଙ୍ଗ ରହିବ ଏବଂ ଆମେ ପ୍ରତିଟି ମ୍ୟାଚ୍, ପ୍ରତି ଦଳ ଗୋଟେ ଆମର ଯେମିତି ପ୍ରତିଦ୍ୱନ୍ଦ୍ୱୀ ଦଳ ହିସାବରେ ଆମେ ଖେଳିବା, କିନ୍ତୁ ପାକିସ୍ତାନ ପାଇଁ ଗୋଟେ ଅଲଗା ଟାଇପର ଇଏ ଥାଏ ଯେ କେମିତି ଆମେ ଏଇଟା ମ୍ୟାଚ୍ ଯେମିତି ହେଲେ ବି ଜିତେଇବା। ଏଇଟା ଦୁଇ ଦଳଙ୍କ ଭିତରେ ଅଛି ଏବଂ ଯୋଉ ମାର୍ଜିନରେ ଜିତିଛନ୍ତି 107 ରନ୍ ବ୍ୟବଧାନରେ ଗୋଟେ 50 ଓଭର୍ସ ମ୍ୟାଚରେ, ଏଇଟା ଗୋଟେ ବହୁତ ଭଲ ମାର୍ଜିନରେ ଜିତିଛନ୍ତି ଏବଂ ଆଗାମୀ ମ୍ୟାଚେସ୍ ପାଇଁ ଏଇଟାର ଆଭରେଜ ବି ବହୁତ ଭଲ ମାଇନେ ରଖିବ। ତ ଏଇଭଳିଆ ୱାର୍ଲଡ କପରେ ଯେତେବେଳେ ପ୍ରଦର୍ଶନ ଭାରତୀୟ ଦଳ ଷ୍ଟାର୍ଟିଂରୁ କରିଛନ୍ତି ଏବଂ ପ୍ରଥମରୁ ବ୍ୟାଟ୍ସମ୍ୟାନ ମାନଙ୍କର ଜଲବା ବି ଦେଖେଇଛନ୍ତି ଆଉ ବୋଲର ମାନେ ବି ପାକିସ୍ତାନ ବ୍ୟାଟ୍ସମ୍ୟାନ ମାନଙ୍କୁ କମ ରନରେ ଅଲ୍ ଆଉଟ୍ କରିଛନ୍ତି, ଏଇଟା ଗୋଟେ ବହୁତ ବଡ ସୁଯୋଗ ଅଛି ଏବଂ ଚାମ୍ପିୟନ ହବାର ବହୁତ ଭଲ ଚାନ୍ସେସ୍ ଅଛି। ଆଉ ସବୁଠୁ ମୂଳ କଥା କହିବି ଯେ ପ୍ରଥମ ବ୍ୟାଟିଂରେ ଯେତେବେଳେ ୱିକେଟ ବି ଯାଇଥିଲା ଇନିସିଆଲ ଇଣ୍ଡିଆର, ସେତେବେଳେ ବି ଆମେ ଦେଖିଥିଲେ ଯେ ଗୋଟେ ପ୍ରେସର ଆସିଥିଲା ଏବଂ ପାକିସ୍ତାନ ଦଳ ବି ଖୁସି ହେଇଥିଲେ, କିନ୍ତୁ ପରେ ବହୁତ ଭଲ ହ୍ୟାଣ୍ଡେଲ କରିନେଇଥିଲେ ଭାରତୀୟ ଓମେନ୍ସ କ୍ରିକେଟ ଦଳର ଦକ୍ଷ ବ୍ୟାଟ୍ସମ୍ୟାନ ଯୋଉମାନେ ଅଛନ୍ତି, ସେମାନେ ଭଲ ହ୍ୟାଣ୍ଡେଲ କରିଥିଲେ, ଯୋଉଟା କି ମୁଁ କହିବି ଯେ ଗୋଟେ ଭଲ କମବ୍ୟାକ୍ କରିଥିଲେ। ଆଉ ତା ବଦଳରେ ଗୋଟେ 244 ଗୋଟେ ରନ୍ ଯେତେବେଳେ ଟୋଟାଲ ରଖିଲେ, ସେଇଟା ଗୋଟେ ବଡ ସ୍କୋର ରହିଲା, ମାନେ ଗୋଟେ ବଡ ସ୍କୋର ହେଇକି ରହିଲା। ତ ସେଇଥିଲାଗି ସେଟାକୁ ଚେସ୍ କରିବା ଏତେ ସମ୍ଭବ ନଥିଲା ଭାରତୀୟ ଦଳ ପାଇଁ, ମାନେ ପାକିସ୍ତାନ ଦଳ ପାଇଁ।
ଆଜ୍ଞା, କିନ୍ତୁ ଶ୍ରୀ ଶତପଥୀ, ଯେତେବେଳେ ଆଗାମୀ ମ୍ୟାଚ୍ ଗୁଡ଼ିକ ଦେଖୁଛନ୍ତି, ଇଏ ବଡ଼ ବିଜୟ ଆଗାମୀ ମ୍ୟାଚ୍ ଗୁଡ଼ିକରେ ପ୍ରଭାବ ପକେଇବ କି, ସକାରାତ୍ମକ ପ୍ରଭାବ ପକେଇବ କି, ମନୋବଳକୁ ଆଉ ଟିକେ ଦୃଢ଼ କରିବ କି ମ୍ୟାଚ୍ ଗୁଡ଼ିକ ହ୍ୟାଣ୍ଡେଲ କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ଆମେ ୱାର୍ଲଡ କପ୍ ମ୍ୟାଚ୍ ଖେଳୁଛେ ଏବଂ ଏଇଭଳିଆ ୱିକେଟର କିମ୍ବା ଆମ୍ବିଏନ୍ସ ଯେତେବେଳେ ରହୁଛି, ଟିମ୍ର କମ୍ବିନେସନଟା ସବୁଠୁ ମାନେ ବଡ କଥା ରହୁଛି। ଏବଂ ଭାରତୀୟ ଓମେନ୍ସ କ୍ରିକେଟରେ ଯୋଉ ଭଳିଆ ଟିମ୍ କମ୍ବିନେସନ ଅଛି ଏବଂ ଟିମ୍ରେ ଯୋଉ ଭଳିଆ ଓପନିଂ ପାର୍ଟନରସିପ ହଉ କିମ୍ବା ବୋଲିଂର କମ୍ବିନେସନ ହଉ, ସବୁ ଯାକ ବହୁତ ଭଲ ଅଛି। ଆପଣ ଦେଖିବେ, ଯେତେବେଳେ ପ୍ରଥମ ୱିକେଟ ଯାଇଥିଲା, ମୁଁ କହୁଥିଲି ମନ୍ଧାନା ସେଟାକୁ ଓପନିଂରେ ଗୋଟେ ଭଲ 52 କରିଥିଲେ ଏବଂ ତାପରେ ଯେତେବେଳେ ଆପଣ ଟେଲ୍ ଏଣ୍ଡ କିମ୍ବା ଲୋଅର ଅର୍ଡରକୁ ଗଲେ, ସେତେବେଳେ ବସ୍ତ୍ରାକର ଯିଏ, ସିଏ 67 କରିକି ମ୍ୟାନ୍ ଅଫ the match ଯିଏ ହେଇଛନ୍ତି, ସିଏ ଇନିଂସକୁ ବି ଭଲ ସମ୍ଭାଳିଛନ୍ତି ଏବଂ ଏସ୍ ରାନା ବି ସିଏ ଜଣେ 53 କରିଛନ୍ତି ଏବଂ ଡି ଶର୍ମା ସିଏ ବି 40 କରିଛନ୍ତି, ଯାହା ସ୍କୋର ବୋର୍ଡ ଆମେ ଦେଖୁଛେ ଏବଂ ମ୍ୟାଚ୍ ବି ଦେଖୁଥିଲେ। ତ ଯୋଉ ଆପଣ ଯଦି ଟୋଟାଲ ଦେଖିବେ, ତାହେଲେ ମ୍ୟାଚରେ ବ୍ୟାଟ୍ସମ୍ୟାନ ମାନଙ୍କର ଭଲ କଣ୍ଟ୍ରିବ୍ୟୁସନ ରହିଛି ଏବଂ ସେଇ ଯୋଉ ବଡ ଟୋଟାଲଟା ଯେତେବେଳେ ରହିଲା, ସେତେବେଳେ ଭାରତୀୟ ମହିଳା ଦଳକୁ ଗୋଟେ ବଡ କନଫିଡେନ୍ସ ମିଳିଲା ଏବଂ ଏଇ ଜିତଟା ବି ଗୋଟେ ଭଲ କନଫିଡେନ୍ସ ଲେଭେଲକୁ ନବ ଏବଂ ଆଗାମୀ ଦିନର ମ୍ୟାଚେସରେ ଅନ୍ୟ ଦଳଙ୍କ, ଅନ୍ୟ ଦେଶର ଦଳ ଉପରେ ବି ପ୍ରଭାବ ପକାଇବ। ତ ଭାରତୀୟ ମହିଳା ଦଳର ପ୍ରେଜେଣ୍ଟ ଯୋଉ ଟିମ୍ କମ୍ବିନେସନ ଅଛି, ମୁଁ ନିଶ୍ଚିତ ଭାବେ କହିବି ମନୋବଳ ଦୃଢ କରିଛି ଏବଂ ଆଗାମୀ ମ୍ୟାଚେସ୍ ଗୁଡା ପାଇଁ ଏଇଟା ଗୋଟେ ସୁବିଧା ସ୍ଥିତିରେ ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସତ୍ୟରଞ୍ଜନ ଶତପଥୀ କ୍ରୀଡ଼ା ସମୀକ୍ଷକ ଥିଲେ, ଆଲୋଚନା କରିଥିଲେ।